ଲଦାଖର ବିଶିଷ୍ଟ ପରିବେଶବିତ୍ ତଥା ସମାଜସେବୀ ସୋନମ ୱାଙ୍ଗଚୁକ ଏକ ବଡ଼ ଘୋଷଣା କରି ଦେଶର ରାଜନୈତିକ ଓ ସାମାଜିକ ମାହୋଲକୁ ଗରମ କରିଦେଇଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଆୟୋଜିତ ହେଉଥିବା ପ୍ରସ୍ତାବିତ ଗଣବିକ୍ଷୋଭ ପୂର୍ବରୁ ସେ କେନ୍ଦ୍ର ସରକାର ଓ ପ୍ରଶାସନକୁ ବଡ଼ ଚେତାବନୀ ଦେଇଥିଲେ। ୱାଙ୍ଗଚୁକ ସ୍ପଷ୍ଟ କରିଛନ୍ତି, ଯଦି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ କିମ୍ବା ଆନ୍ଦୋଳନ ସହ ଜଡ଼ିତ ଅନ୍ୟ କୌଣସି ସଦସ୍ୟଙ୍କୁ ଗିରଫ କରାଯାଏ, ତେବେ 42 ଦିନିଆ ଦୀର୍ଘ ମାରାଥନ ଅନଶନ ଆରମ୍ଭ କରିବେ। ଏ ପ୍ରଦର୍ଶନରେ ସାମିଲ ହେବା ପାଇଁ ସେ ନିଜେ ଲଦାଖରୁ ଦିଲ୍ଲୀ ଯାତ୍ରା କରୁଥିବା ନେଇ ମଧ୍ୟ ସୂଚନା ଦେଇଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ବାର୍ତ୍ତା ସେୟାର କରି ସୋନମ ୱାଙ୍ଗଚୁକ କହିଛନ୍ତି, ଜୁନ୍ 6 ତାରିଖ ମୁଁ ଆପଣ ସମସ୍ତଙ୍କୁ ଭେଟିବା ପାଇଁ ଲଦାଖରୁ ଦିଲ୍ଲୀ ଆସୁଛି ଏବଂ ଯନ୍ତର ମନ୍ତରଠାରେ ଆପଣଙ୍କୁ ଭେଟିବି। କିନ୍ତୁ ଯଦି କୌଣସି କାରଣବଶତଃ ମୋତେ କିମ୍ବା କକ୍ରୋଚ ଜନତା ପାର୍ଟିର କୌଣସି ସଦସ୍ୟଙ୍କୁ ଗିରଫ କରାଯାଏ, ତେବେ ମୁଁ ସେହି ପଦକ୍ଷେପ ନେବାକୁ ବାଧ୍ୟ ହେବି ଯାହା ମୁଁ ଆଦୌ ଚାହୁଁନଥିଲି। ୱାଙ୍ଗଚୁକ ନିଜ ଭିଡିଓରେ ଆଗରୁ କହିଛନ୍ତି ଯେ ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସେ ସେହି ଦିନଠାରୁ ହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବେ। ଏଥର ଏହି ହରତାଳ ପ୍ରାୟ 6 ସପ୍ତାହ ଅର୍ଥାତ୍ 42 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ ଜନସାଧାରଣଙ୍କୁ ପ୍ରଶ୍ନ କରିଛନ୍ତି, ମୁଁ ତ ପ୍ରସ୍ତୁତ ଅଛି, କିନ୍ତୁ ପ୍ରଶ୍ନ ଉଠୁଛି ଆପଣମାନେ କ'ଣ କରିବେ? ସବୁକିଛି ଠିକ୍ ହେବ ବୋଲି ଆଶା ରଖନ୍ତୁ, କିନ୍ତୁ ଖରାପ ପରିସ୍ଥିତି ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ରଖନ୍ତୁ। ଭିଡିଓରେ ନିଜ ମନର କଥା ସେୟାର କରି ୱାଙ୍ଗଚୁକ କହିଛନ୍ତି ଯେ ସେ ନିଜେ ଆଶ୍ଚର୍ଯ୍ୟ ଯେ ଏତେ କମ୍ ସମୟ ମଧ୍ୟରେ ସେ କକ୍ରୋଚ ଜନତା ପାର୍ଟି ସହ କେମିତି ଏତେ ଗଭୀର ଭାବରେ ଯୋଡ଼ି ହୋଇଗଲେ। ସେ ଦଳର ସଦସ୍ୟମାନଙ୍କୁ ପ୍ରଶଂସା କରି କହିଛନ୍ତି ଯେ ସେମାନେ ସରଳ, ସ୍ପଷ୍ଟବାଦୀ, ସଚ୍ଚୋଟ ଏବଂ ଦେଶଭକ୍ତ ଯୁବକ। ସେମାନଙ୍କର ଏ ନିଷ୍ଠା ହିଁ ତାଙ୍କୁ ସେମାନଙ୍କ ସହ ସାମିଲ ହେବାକୁ ପ୍ରେରିତ କରିଛି। ସୋନମ ୱାଙ୍ଗଚୁକ ଏ ଆନ୍ଦୋଳନକୁ ଭାରତ ଇତିହାସର ସବୁଠୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ସମର୍ଥକମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଆନ୍ଦୋଳନକୁ ଆସିବା ସମୟରେ କେବଳ ଜରୁରୀ ସାମଗ୍ରୀ ଆଣନ୍ତୁ, ଗୋଟିଏ ପାଣି ବୋତଲ, ନିଜର ମୋବାଇଲ ଫୋନ ଏବଂ କିଛି ଫୁଲ ନେଇ ଆସନ୍ତୁ। ଏଥିସହ ସେ ହିଂସା ସାମଗ୍ରୀକୁ ବାରଣ କରିଛନ୍ତି, ଯେପରିକି ଲାଠି, ପଥର କିମ୍ବା କୌଣସି ପ୍ରକାର ଆକ୍ରମଣାତ୍ମକ ଜିନିଷ ସାଙ୍ଗରେ ନ ଆଣିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।